ଫାଷ୍ଟ ଅଫିସକି ଫୋନ୍ ଆସିଲା ଯେ ଏମିତି ଗୋଟେ କାର୍ ଭିତରେ ସାପ ପଶିଛି। ତ ଶୁଭେନ୍ଦୁ ସାର୍ ମୋତେ ପଠେଇଲେ। ମୁଁ ଆସିକି ଦେଖିଲି ତ କାର୍ ଭିତରେ ସାପଟା ବହୁତ ମାନେ ସିରିୟସଲି ଭାବରେ ଫସିକି ଅଛି। ସେ ଗୋଟେ ବଡ଼ ଜାଗାରେ ପଶିଯାଇଛି, ଛୋଟ ହୋଲ୍ ପଟେ ବାହାରିକି ପଳେଇ ଆସିଛି। ତ ଯେତିକି ତା'ର ସରୁଆ ଅଂଶ ଅଛି, ସେଇଟା ବାହାରକୁ ଆସିବ, ଯେଉଁ ଟାଇଟ୍ ଅଂଶ, ମୋଟା ଅଂଶ, ସେଇଠି ପୁରା ଟାଇଟ୍ ହେଇଯାଇଛି, ଜାମ୍ ହେଇଯାଇଛି। ବହୁତ ପରିଶ୍ରମ। ସେଠୁ ଶୁଭେନ୍ଦୁ ସାର୍ ଆସି ପହଞ୍ଚିଲେ, ମୋ ସାଥୀ ଆମ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଆମ ରାଜେଶ ଆସି ପହଞ୍ଚିଲେ।
ସାର୍ଙ୍କ ଗାଡ଼ିରେ ଆଜି ସାପଟା ପଶିଲା, ମୋତେ ଫୋନ୍ କଲେ। ମୁଁ ଫୋନ୍ କଲା ପରେ ମୁଁ ଭାଇଙ୍କି ଫୋନ୍ କରିଥିଲି, ସ୍ନେକ୍ ହେଲ୍ପଲାଇନ୍କୁ। ସିଏ ଅତି ଡେରି ନ କରିକି, ବେଶୀ ଡେରି ନ କରିକି 15-20 ମିନିଟ୍ ଭିତରେ ମୋ ପାଖରେ ଆସି ପହଞ୍ଚି ଯାଇଥିଲେ। ଆସିଲା ପରେ ବହୁତ ପରିଶ୍ରମ କରିଛନ୍ତି ଭାଇମାନେ ଦୁଇ ଜଣ, ତାଙ୍କ ଜଣଙ୍କର ମୁଣ୍ଡ ବି ଫାଟିଯାଇଛି। ବହୁତ ପରିଶ୍ରମ ପରେ ଦୀର୍ଘ 4 ଘଣ୍ଟା ପରେ ସାପଟାକୁ ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି।